ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଜାତକରେ ଯେତେବେଳେ ଗ୍ରହମାନେ ଯୋଗ କରିଥାନ୍ତି ସେତେବେଳେ ସୃଷ୍ଟି ହୋଇଥାଏ ମହାପୁରୁଷ ଯୋଗ। ସେଇଭଳି ଏକ ଯୋଗ ହେଉଛି ହଂସ ଯୋଗ। ତେବେ କେଉଁ ଗ୍ରହ ଏହି ଯୋଗ ସୃଷ୍ଟି କରିଥାନ୍ତି ଏବଂ ଏହାଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱରେ କ'ଣ ସବୁ ପରିପ୍ରକାଶ କରିଥାଏ, ସେସବୁ ସମ୍ପର୍କରେ ଅଧିକ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି।
ସାର୍, ଏ ହଂସ ମହାପୁରୁଷ ଯୋଗ କହିଲେ କ'ଣ ବୁଝିବା ଆମେ?
ଦେଖନ୍ତୁ, ହଂସ ମହାପୁରୁଷ ଯୋଗ ଏକ ଶ୍ରେଷ୍ଠ ଯୋଗ। ଏହା ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ସଂଗଠିତ ହୋଇଥାଏ। ଯଦି ବୃହଷ୍ପତି ନିଜର ରାଶି ମୀନ ବା ଧନୁ ବା କର୍କଟରେ ଉଚ୍ଚ ରାଶିରେ କେନ୍ଦ୍ରସ୍ଥ ହୋଇ ରହିଥାନ୍ତି, ତେବେ ଏଇ ହଂସ ମହାପୁରୁଷ ଯୋଗ
ସୃଷ୍ଟି ହୋଇଥାଏ।
ହଂସ ମହାପୁରୁଷ ଯୋଗରେ ଯେଉଁମାନେ ଜନ୍ମିତ ହୋଇଥାନ୍ତି, ଇ ଲୋକ ଗୁଡ଼ାକ ଦେଖିବା ପାଇଁ ଅନ୍ୟମାନଙ୍କଠୁ ଅତ୍ୟଧିକ ସୁନ୍ଦର ହେଇଥାନ୍ତି। ତା ତ ଅତ୍ୟଧିକ ଶାରୀରିକ ସୌନ୍ଦର୍ଯ୍ୟତା ୟାଙ୍କୁ ମିଳିଥାଏ। ଆଖି, ନାକ, କାନ ପ୍ରତିଟି ଜିନିଷ ଏମାନଙ୍କର ସୁନ୍ଦର, ଉନ୍ନତ ଲଲାଟ, ଉନ୍ନତ ଛାତି ଏବଂ ସର୍ବୋପରି ଏମାନଙ୍କର ପାଦ ଗୁଡ଼ିକ ଅତି ସୁନ୍ଦର ହେଇଥାଏ। ଏମାନେ ସବୁବେଳେ ମଧୁର ଭାଷୀ ହେଇଥାନ୍ତି, ଅନ୍ୟମାନଙ୍କୁ ତାଙ୍କର ଭାଷା ଦ୍ୱାରା ଆକୃଷ୍ଟ କରିଥାନ୍ତି ଏବଂ ସମସ୍ତଙ୍କ ପ୍ରତି ଇଏ ସୁବ୍ୟବହାର କରିଥାନ୍ତି। ଜଣେ ଯଦି ନିରପେକ୍ଷ ଭାବରେ ସମସ୍ତଙ୍କ ପ୍ରତି ଆଦର ସ୍ନେହ ଦେଖାଉଛି, ଶ୍ରଦ୍ଧା ଦେଖାଉଛି, ଆପଣ ଜାଣିବେ ହଂସ ମହାପୁରୁଷର ଯୋଗ ତାଙ୍କ ଜାତକ ରହିଛି। ଏମାନେ ନିରପେକ୍ଷ ହେଇଥାନ୍ତି, ସର୍ବଶ୍ରେଷ୍ଠ ଗୁଣ ଏମାନଙ୍କର। ପକ୍ଷପାତିତା ଏମାନଙ୍କର ନଥାଏ। ଯିଏ ଭୁଲ କରିଛି ସେ ନିଜ ଲୋକ ହେଲେ ଦଣ୍ଡ ପାଇବ, ଯିଏ ଠିକ୍ କରିଛି ସେ ଶତ୍ରୁ ହେଲେ ମଧ୍ୟ ତାର ପ୍ରଶଂସା କରିଥାନ୍ତି। ଏମାନେ ସର୍ବଶ୍ରେଷ୍ଠ ନ୍ୟାୟାଧୀଶ ହୋଇଥାନ୍ତି। ଜଜ୍ ଭାବରେ ଯଦି ହଂସ ମହାପୁରୁଷ ଯୋଗ ଜଜ୍ ହୋଇଥାନ୍ତି, ତାହେଲେ ଦେଶର ଉନ୍ନତି ହେଇଥାଏ, ବିଚାରରେ କେବେ ହେଲେ ଭୁଲ ହେଇନଥାଏ। ଏମାନେ ଭଲ ଓକିଲ ମଧ୍ୟ ହେଇଥାନ୍ତି ଏବଂ ନିରପେକ୍ଷତା ହେଉଛି ୟାଙ୍କ ଜୀବନର ମୂଳ ଲକ୍ଷ୍ୟ। ଇଏ ସଂସାରକୁ ସମସ୍ତଙ୍କୁ ଉପଯୁକ୍ତ ମାର୍ଗରେ ଚଲେଇବା, ଉପଯୁକ୍ତ ମାର୍ଗଦର୍ଶନ କରାଇବା, ସୁସଂଗଠିତ କରିବା, ଦେଶର ଉନ୍ନତି କରିବା, ସମସ୍ତେ ନ୍ୟାୟ ପାଇବା, ଏଭଳି ମହାନ ଗୁଣ ଗୁଡ଼ିକ ହଂସ ମହାପୁରୁଷ ଯୋଗରେ ଜନ୍ମିତ ବ୍ୟକ୍ତିଙ୍କ ଭିତରେ ପରିଲକ୍ଷିତ ହୋଇଥାଏ।
ତାମାନେ ଏ ଯୋଗଟା ଖୁବ୍ ସୁନ୍ଦର ଯୋଗ, ଯାହା ପାଖରେ ବି ପରିଲକ୍ଷିତ ହେବ ତା ବ୍ୟକ୍ତିତ୍ୱ ଗୋଟେ ଉଜ୍ଜଳ ବ୍ୟକ୍ତିତ୍ୱ ଆମେ କହିପାରିବା।
ଉଜ୍ଜଳ ବ୍ୟକ୍ତିତ୍ୱ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ହଂସ ଯୋଗ ରହିଛି ତାହେଲେ ଆପଣମାନେ ଜାଣିସାରିବେଣି ଯେ ଏଇ ଯୋଗରେ ଆପଣମାନେ କିଭଳି ଭାବରେ ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ କରୁଛନ୍ତି, ଆପଣଙ୍କ ବ୍ୟକ୍ତିତ୍ୱ କେତେ ସଫଳ। ତେବେ ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି ସେ ନେଇ କମେଣ୍ଟ ନିଶ୍ଚୟ ଦେବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତେବେ ସାର୍, ଆପଣ ଆସିଲେ, ହଂସ ମହାଯୋଗ ସମ୍ପର୍କରେ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।